ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ରାଜଧାନୀ ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ଅଲିପୁର ଦୟାଲ ମାର୍କେଟରେ ଥିବା ଏକ ରଙ୍ଗ ତିଆରି କାରଖାନାରେ ଭୀଷଣ ଅଗ୍ନିକାଣ୍ଡ। ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ନିଆଁର ପ୍ରକୋପ ଏତେ ଥିଲା ଯେ 22ଟି ଦମକଳ ବାହିନୀ ଆସିବା ପରେ ନିଆଁ ନିୟନ୍ତ୍ରଣ ହୋଇଥିଲା। ମୃତକମାନେ ଫ୍ୟାକ୍ଟ୍ରିର କର୍ମଚାରୀ ବୋଲି ସୂଚନା ମିଳିଛି। ଅଲିପୁର ଅଞ୍ଚଳରେ ଥିବା ଏକ ରଙ୍ଗ ତିଆରି କାରଖାନାରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଏ ଦୁର୍ଘଟଣାରେ 7 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ଅଲିପୁର ଏକ ଜନବହୁଳ ଅଞ୍ଚଳ ହୋଇଥିବା ବେଳେ ଏହି ରଙ୍ଗ ତିଆରି କାରଖାନାରେ ବହୁ ସଂଖ୍ୟକ ଶ୍ରମିକ କାମ କରୁଥିଲେ। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଫେବୃଆରୀ 16ରୁ ମାର୍ଚ୍ଚ 20 ତାରିଖ ଯାଏଁ ଚାଲିବ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ପରୀକ୍ଷା ସମୟରେ କିମ୍ବା ପୂର୍ବରୁ ସୋସିଆଲ ମିଡିଆରେ କୌଣସି ଭାଇରାଲ ପ୍ରଶ୍ନପତ୍ରକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ। ମୋଟ 19ଟି ସିଟିଂରେ ହେବ ପରୀକ୍ଷା। ପ୍ରତ୍ୟେକ ଦିନ ଗୋଟିଏ ବିଷୟରେ ହିଁ ପରୀକ୍ଷା ହେବ। ପ୍ରଥମ 10ଟି ବିଷୟ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ହବ୍ରେ ପହଞ୍ଚି ସାରିଛି। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ର ବିଭ୍ରାଟ ହେବ ନାହିଁ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ପରୀକ୍ଷା ଆରମ୍ଭ 10ଟାରେ ହେବ। 30 ମିନିଟ୍ ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍ରେ ପହଞ୍ଚିବା ପାଇଁ ସୂଚନା ଦିଆଯାଇଛି। ପ୍ରଶ୍ନପତ୍ର ଏବଂ ଉତ୍ତର ଖାତାକୁ ସଠିକ୍ ଭାବରେ ଯାଞ୍ଚ କରିବାକୁ ପିଲାମାନଙ୍କୁ ତାଗିଦ କରାଯାଇଛି। ଉତ୍ତର ଖାତାରେ ଠିକ୍ ଭାବରେ ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ପୂରଣ କରିବା ଦରକାର। ପରୀକ୍ଷାରେ କୌଣସି ତ୍ରୁଟି ନ ହେଉ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ମଧ୍ୟ ହୋଇଛି। କୌଣସି ପରୀକ୍ଷା କେନ୍ଦ୍ରରେ ଭୁଲ ହେଲେ ତାର ଯାଞ୍ଚ କରାଯାଇପାରିବ। ପରୀକ୍ଷାର୍ଥୀ ପରୀକ୍ଷା ହଲ୍କୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ନେଇପାରିବେ ନାହିଁ। ପାଣି ବୋତଲ, ଜ୍ୟାମିତି ବାକ୍ସ, ଆଡମିଟ୍ କାର୍ଡ, ପେନ୍ ନେଇ ଯାଇପାରିବେ। ଭିନ୍ନକ୍ଷମ ପିଲାଙ୍କ ପାଇଁ 1 ଘଣ୍ଟା ସମୟ ଅଧିକ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଚାଷୀ, କୃଷି ଓ ଶ୍ରମିକ ନୀତିକୁ ବିରୋଧ କରି ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି ଏକାଧିକ ଶ୍ରମିକ ସଂଗଠନ। ରାଜ୍ୟରେ ଭାରତ ବନ୍ଦ ଡାକରାକୁ ସମର୍ଥନ କରୁଛି ବିଭିନ୍ନ ଶ୍ରମିକ ସଂଗଠନ ସହ କିଛି ରାଜନୈତିକ ଦଳ। ଏଆଇସିଟିୟୁ, ସିଟିୟୁ, ସିପିଆଇ, ସିପିଏମ୍ ଭଳି ବିଭିନ୍ନ ବାମପନ୍ଥୀ ଦଳଗୁଡ଼ିକର ଶ୍ରମିକ ସଂଗଠନ, ଉଠା ଦୋକାନୀ ମହାସଂଘ ଏଥିରେ ସାମିଲ ହୋଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ରହିବ। ବିଭିନ୍ନ କେନ୍ଦ୍ରୀୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପିକେଟିଂ କରିବେ ପ୍ରତିବାଦକାରୀ। ଜୋର ଜବରଦସ୍ତ ଲୋକଙ୍କୁ ରାସ୍ତାରେ ଅଟକାଯିବ ନାହିଁ। ଲୋକଙ୍କୁ ପ୍ରତିବାଦକାରୀଙ୍କ ପକ୍ଷରୁ ବୁଝାଯିବ। ଲୋକମାନେ ନିଜ ଆଡ଼ୁ ଏହାକୁ ସମର୍ଥନ କରିବେ ବୋଲି ପ୍ରତିବାଦକାରୀ ସଂଗଠନ ଆଶା ରଖିଛନ୍ତି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଭାରତୀୟ ନିର୍ବାଚନ କମିଶନଙ୍କର ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓ ତାଙ୍କର ଟିମ୍। ନିର୍ବାଚନ ପାଇଁ ଓଡ଼ିଶାରେ କିଭଳି ପ୍ରସ୍ତୁତି ହୋଇଛି ତାର ତର୍ଜମା କରିବା ସହିତ ଭାରତୀୟ ନିର୍ବାଚନ କମିଶନ ରାଜୀବ କୁମାର ବୈଠକ ମଧ୍ୟ କରିବେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ। ଭାରତୀୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କର ଟିମ୍ରେ ଅଛନ୍ତି ଡେପୁଟି ନିର୍ବାଚନ କମିଶନର ଅରୁଣ ଗୋଏଲ, ସିନିୟର ଡେପୁଟି ନିର୍ବାଚନ କମିଶନ, ସିନିୟର ଡେପୁଟି ନିର୍ବାଚନ କମିଶନର ନୀତେଶ ୱାସ। ସେହିପରି ବିଭିନ୍ନ ବିଭାଗର ମୁଖ୍ୟ ମଧ୍ୟ ରହିବେ ଏହି ଟିମ୍ରେ। କମିଶନଙ୍କର 8 ଜଣିଆ ଟିମ୍ ଓଡ଼ିଶାରେ ଇଭିଏମ୍ର ସ୍ଥିତି, ବୁଥ୍ ସ୍ତରରେ ପ୍ରସ୍ତୁତି, ସୁରକ୍ଷାର ଯାଞ୍ଚ କରିବେ। ଏହା ସହିତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଗୃହ ସଚିବ, ଉନ୍ନୟନ କମିଶନ ଏବଂ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବୈଠକ କରିବେ ଏହି ଟିମ୍। ଆଜି ରାଜନୈତିକ ଦଳ ଡିଓ, ଏସ୍ପି, ସିପି, ଆରଡିସି, ଆଇଜିଙ୍କ ସହିତ ନିର୍ବାଚନ କମିଶନଙ୍କର ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ police nodal officer, CPF nodal officer, ମୁଖ୍ୟ ଶାସନ ସଚିବ, ଡିଜିପିଙ୍କ ସହିତ ଆଲୋଚନା କରିବେ। ଖୋଲୁଛି ବୌଦ୍ଧର କୋଟିପତି ଆରଟିଓଙ୍କର କଳା ସାମ୍ରାଜ୍ୟ। ଆରଟିଓ ବସନ୍ତ ମହାପାତ୍ରଙ୍କର 19 କୋଟିର ସମ୍ପତ୍ତି ଠାବ ହୋଇଥିବା ବେଳେ 14.5 କୋଟିର ଫ୍ଲାଟ୍ ଓ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। 5 କୋଟି ଟଙ୍କାର ବ୍ୟାଙ୍କ ଜମା ଓ ଅଳଙ୍କାର ମଧ୍ୟ ଠାବ ହୋଇଛି। ସୂଚନା ଅନୁସାରେ ବସନ୍ତଙ୍କର ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ରହିଛି, ଯାହାର 2 କୋଟି ଟଙ୍କା ମୂଲ୍ୟର ଏ ଦୁଇଟି ଫ୍ଲାଟ୍ ରହିଛି। ସେହିପରି ଭୁବନେଶ୍ୱରରେ 2 କୋଟି ମୂଲ୍ୟର ଏକ ସପିଂ କମ୍ପ୍ଲେକ୍ସ ରହିଛି। ଭୁବନେଶ୍ୱରରେ ଏକ ଫ୍ଲାଟ୍ କିଣିବା ପାଇଁ 1 କୋଟି 35 ଲକ୍ଷର ଅଗ୍ରିମ ଦେଇଛନ୍ତି। ବେଙ୍ଗାଲୁରୁରେ ଫ୍ଲାଟ୍ କିଣିବା ପାଇଁ 88 ଲକ୍ଷ ଟଙ୍କାର ଆଡଭାନ୍ସ ମଧ୍ୟ ଦେଇଛନ୍ତି। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କର ମୂଳତଃ ଭଞ୍ଜନଗର ବାସିନ୍ଦା। ମେକାନିକାଲ ଡିପ୍ଲୋମା ପାଠ୍ୟକ୍ରମ ଶେଷ କରିବା ପରେ 1991 ମସିହାରେ ପରିବହନ ବିଭାଗରେ କନିଷ୍ଠ ଏମ୍ଭିଆଇ ଭାବରେ ସେ ଯୋଗ ଦେଇଥିଲେ। କନିଷ୍ଠ ଏମ୍ଭିଆଇ ଭାବରେ ବିଭିନ୍ନ ଟୋଲଗେଟ୍ରେ କାର୍ଯ୍ୟ କରିବା ପରେ ପଦୋନ୍ନତି ପାଇଥିଲେ ଓ ଏମ୍ଭିଆଇ ହୋଇଥିଲେ। ଗତବର୍ଷ ଆରଟିଓ ଭାବରେ ବୌଦ୍ଧ ଜିଲ୍ଲା ପରିବହନ ବିଭାଗରେ ଯୋଗ ଦେଇଥିଲେ ବସନ୍ତ ମହାପାତ୍ର। ଆରଟିଓ ଭାବରେ ମାସକୁ 90,000 ଟଙ୍କା ଦରମା ପାଉଛନ୍ତି ବସନ୍ତ। କିନ୍ତୁ ପୁରା ଚାକିରି କାଳ ଭିତରେ ସେ ଯେତିକି ସମ୍ପତ୍ତି ଠୁଳ କରିଛନ୍ତି, ତାହା ତାଙ୍କ ଦରମା ତୁଳନାରେ କାହିଁ କେତେ ଗୁଣ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। କେଉଁ ସୂତ୍ରରୁ ଏତେ ସମ୍ପତ୍ତି ଠୁଳ କଲେ ଆରଟିଓ ବସନ୍ତ ମହାପାତ୍ର, ଜେରା ବେଳେ ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ଭିଜିଲାନ୍ସ ଅଧିକାରୀ କହିଛନ୍ତି। ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଇଲେକ୍ଟ୍ରାଲ ବଣ୍ଡ ନାଗରିକଙ୍କର ସୂଚନା ଅଧିକାର ଆଇନର ଖୋଲା ଉଲ୍ଲଂଘନ କରୁଛି, ତେଣୁ ତୁରନ୍ତ ଏହାକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହିତ ବଣ୍ଡ ମାଧ୍ୟମରେ ଯେଉଁ ଟଙ୍କା ଦଳର ଆକାଉଣ୍ଟରେ କ୍ରେଡିଟ୍ ହୋଇନାହିଁ, ସେ ସବୁର ତଦନ୍ତ ରଦ୍ଦ କରାଯିବ। ସେ ସବୁକୁ ତୁରନ୍ତ ରଦ୍ଦ କରାଯିବ ଏବଂ ଏହାର ସବିଶେଷ ତଦନ୍ତ କରାଯିବ। ଏସ୍ବିଆଇ ଆଉ ଇଲେକ୍ଟ୍ରାଲ ବଣ୍ଡ ବିକ୍ରି କରିପାରିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ସୁପ୍ରିମକୋର୍ଟ। ତୁରନ୍ତ ଏସ୍ବିଆଇ ଇଲେକ୍ଟ୍ରାଲ ବଣ୍ଡ ସଂକ୍ରାନ୍ତ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଉ ଏସ୍ବିଆଇ ତଥ୍ୟକୁ ଭାରତୀୟ ନିର୍ବାଚନ କମିଶନ ତାଙ୍କର ୱେବସାଇଟ୍ରେ ମାର୍ଚ୍ଚ 13 ତାରିଖ ସୁଦ୍ଧା ପ୍ରକାଶ କରିବାକୁ କୁହାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ହିଁ ନିର୍ବାଚନୀ ବଣ୍ଡ କାରବାର ହୋଇଆସୁଛି। ବ୍ୟକ୍ତି ବା ସଂଗଠନ ବା କର୍ପୋରେଟ୍ ସଂସ୍ଥା ବଣ୍ଡ ମାଧ୍ୟମରେ ଦଳକୁ ଆର୍ଥିକ ସହାୟତା ଦେଇଥାନ୍ତି। ହେଲେ ଉଭୟ ଦାନକର୍ତ୍ତା ଏବଂ ଦଳର ପରିଚୟ ଗୋପନ ରଖାଯାଇଥାଏ, ଯାହା ସୂଚନା ଅଧିକାର ଆଇନର ଖୋଲା ଉଲ୍ଲଂଘନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ପୁଣି ଏକ ଯାତ୍ରୀବାହୀ ବସ୍ର ଦୁର୍ଘଟଣା। ଘାଟିର ପାଳୁଖୋଳା ନିକଟରେ ବସ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 2 ଜଣ ଗୁରୁତର ହେବା ସହିତ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବସ୍ଟି ଗଜପତି ଜିଲ୍ଲାରୁ ପୁରୀ ଆସୁଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଉଦ୍ଧାର କାର୍ଯ୍ୟ ଶେଷ ପରେ ବସ୍ରେ ଗଜପତିରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଆହତ ହୋଇଥିବା ଯାତ୍ରୀମାନଙ୍କୁ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ନୟାଗଡ଼ ଓଡ଼ଗାଁ ଥାନା କୋମଣ୍ଡା ଗାଁରେ ଲୋମଟାଙ୍କୁରା ଘଟଣା। ବାପ ଘରେ ସ୍ୱାମୀଙ୍କୁ ମାରି ମାଟିରେ ପୋତିଦେଲା ସ୍ତ୍ରୀ। 15 ଦିନ ପରେ ନିଖୋଜ ହେବା ପରେ ମିଳିଲା ସୁରାଗ। ସ୍ୱାମୀଙ୍କୁ ମାରି ଘର ଭିତରେ ମାଟି ତଳେ ପୋତି ଦେଇଥିଲେ ସ୍ତ୍ରୀ ଜ୍ୟୋତ୍ସ୍ନା ନାୟକ। ଘଟଣାରେ ସ୍ତ୍ରୀ ଜ୍ୟୋତ୍ସ୍ନା ଓ ପ୍ରେମିକ ପ୍ରତାପ ସାମଲକୁ ଅଟକ ରଖିଛି ପୋଲିସ। ଉଭୟଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିଛି ପୋଲିସ। ରୋହିବାଙ୍କ ଗାଁର ପ୍ରକାଶ ଶ୍ୱଶୁର ଘରେ ରହି କାମ କରୁଥିଲେ। 15 ଦିନ ତଳୁ ହଠାତ୍ ସେ ନିଖୋଜ ହୋଇଯାଇଥିଲେ। ଏନେଇ ପୋଲିସ ସୁରାଗ ପାଇବା ପରେ ସ୍ତ୍ରୀ ଜ୍ୟୋତ୍ସ୍ନାଙ୍କୁ ପଚରାଉଚରା କରିଥିଲା। ଆଉ ସ୍ୱାମୀଙ୍କୁ ମାରି ମାଟିରେ ପୋତି ଦେଇଥିବା କଥା ସ୍ୱୀକାର କରିଥିଲେ ଜ୍ୟୋତ୍ସ୍ନା। ଏହାପରେ ଜ୍ୟୋତ୍ସ୍ନାଙ୍କୁ ଆଣି ଘର ଭିତରୁ ମାଟି ଖୋଳି ପ୍ରକାଶଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବଢ଼ିଲା ଆମ୍ବୁଲାନ୍ସ କର୍ମଚାରୀଙ୍କର ସହାୟତା ରାଶି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଡ୍ରାଇଭର, ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରାଯାଇଛି। ଆମ୍ବୁଲାନ୍ସ ଡ୍ରାଇଭର ଏବଂ ମେଡିକାଲ ଟେକ୍ନିସିଆନଙ୍କୁ ମିଳିବ ଅଧିକ 5,000 ଟଙ୍କା ସ୍ୱତନ୍ତ୍ର ସହାୟତା। ସେହିପରି 108 ଆମ୍ବୁଲାନ୍ସ ହେଲ୍ପରଙ୍କର ସ୍ୱତନ୍ତ୍ର ସହାୟତା ରାଶି ମଧ୍ୟ ବୃଦ୍ଧି ହୋଇଛି। ହେଲ୍ପରଙ୍କୁ ମାସକୁ ମିଳିବ ଅଧିକ 3,000 ଟଙ୍କା। ଏଣିକି ଅଙ୍ଗଦାତାଙ୍କୁ ଦିଆଯିବ ରାଷ୍ଟ୍ରୀୟ ସମ୍ମାନ। ରାଷ୍ଟ୍ରୀୟ ସମ୍ମାନ ସହିତ କରାଯିବ ଅଙ୍ଗଦାତାଙ୍କର ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା ଯେ ଏବେ ଅଙ୍ଗଦାତାଙ୍କର ଆତ୍ମୀୟଙ୍କୁ ମିଳୁଛି ସୁରଜ ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଦିଆଯାଉଛି 5 ଲକ୍ଷ ଟଙ୍କା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶାରେ ପାରାଦୀପଠାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଜି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଛି। ଜଗତସିଂହପୁର ଏସ୍ପି, ପାରାଦୀପ ଡିଏସ୍ପି, ପାରାଦୀପର ସମସ୍ତ ଆଇଆଇସି ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିବା ସହିତ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଛନ୍ତି। ପାଖାପାଖି 30,000 ଲୋକଙ୍କର ସମାଗମ ହେବାର ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସଭାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ, 125 ଜଣ ଅତିରିକ୍ତ ଏସ୍ପି, ଡିଏସ୍ପି, ଆଇଆଇସି ର୍ୟାଙ୍କର ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ଏରସମା ବ୍ଲକ ଢିଙ୍କିଆ ଚାରି ଦେଶରେ ବାର୍ଷିକ 13.2 ମିଲିୟନ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ 2950.51 ଏକର ଜମି ଅଧିଗ୍ରହଣ ସରିଥିବା ବେଳେ ପରିବେଶ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଏଥିରେ 2677.80 ଏକର ଜଙ୍ଗଲ ଜମି ଥିବାବେଳେ 272.51 ଏକର ଜମି ରହିଛି ସ୍ଥାନୀୟ ଲୋକଙ୍କର। ଏହି ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ 65,000 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହା ସ୍ଥାନୀୟ ଲୋକଙ୍କର ଆଶା ଓ ଅଭିଳାଷା ପୂରଣ ହେବ ବୋଲି ଆଶା ରଖିଛନ୍ତି। 17 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ କଂଗ୍ରେସ। ସବୁ ଜିଲ୍ଲା ମୁଖ୍ୟାଳୟ ଆଗରେ ପ୍ରତିବାଦ କରିବ କଂଗ୍ରେସ। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିବାରୁ ଦଳ ଏହାକୁ ନେଇ ଲୋକଙ୍କ ପାଖକୁ ଯିବ। ଓଡ଼ିଆ ଲୋକ କାହିଁକି ଯିବେନି ରାଜ୍ୟସଭା? ବାହାର ଲୋକଙ୍କୁ କାହିଁକି ଓଡ଼ିଶାରୁ ପଠାଯିବ? ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ ଜଣାଇ ଏଭଳି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବିଜେଡି ବିଜେପିର ମଧୁର ସମ୍ପର୍କ ରହିଛି, ହେଲେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି, ଯାହାକୁ ନେଇ କଂଗ୍ରେସ ପ୍ରତିବାଦ କରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିବା ସହିତ ଶ୍ରୀଜୀଉଙ୍କର ଦର୍ଶନ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର 35ଟି ବସ୍ ଯୋଗେ 1370 ଜଣଙ୍କୁ ପୁରୀ ଅଣାଯାଇଛି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ସବୁଜ ପତାକା ଦେଖାଇ ବସ୍କୁ ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଶ୍ରଦ୍ଧାଳୁଙ୍କୁ ଯିବା ଆସିବା ସହିତ ଖାଇବା, ରହିବା, ଦର୍ଶନ ସକାଶେ ସମସ୍ତ ବ୍ୟବସ୍ଥା କରାଯାଇଛି। ମାଘ ଅଷ୍ଟମୀ 17 ତାରିଖ ଦିନ ଶ୍ରଦ୍ଧାଳୁମାନେ ଜଗନ୍ନାଥଙ୍କର ଦର୍ଶନ ସହିତ ପରିକ୍ରମା ପ୍ରକଳ୍ପ ଭ୍ରମଣ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କୌଣସି ଶ୍ରଦ୍ଧାଳୁଙ୍କୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତୁରନ୍ତ ଚିକିତ୍ସା ଓ ଡାକ୍ତରୀ ଟିମ୍ ଓ ସହାୟତା ସକାଶେ ପୋଲିସ ଏସ୍କର୍ଟ ଗାଡ଼ି ରହିଛି ବୋଲି ନୋଡାଲ ଅଫିସର ମଧ୍ୟ କହିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ଶ୍ରଦ୍ଧାଳୁ ପ୍ରଶଂସା କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ସମ୍ପତ୍ତିମାନଙ୍କ ଉପରେ ନଜର ରଖିବ ସିସିଟିଭି। ବିଭିନ୍ନ ସେଣ୍ଟର, ପାର୍କ ଓ ପୋଖରୀଗୁଡ଼ିକରେ ସ୍ୱଚ୍ଛତା ରଖାଯାଉଛି ନା ନାହିଁ, ଏନେଇ ବାରିପଦା ପୌରପାଳିକା ପକ୍ଷରୁ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର ଶିଳାନ୍ୟାସ କରାଯାଇଛି। ବୁଧବାର ଏହି ସେଣ୍ଟରର ଶିଳାନ୍ୟାସ କରାଯାଇଥିବା ବେଳେ ଗୋଟିଏ ସ୍ଥାନରେ ବସି ବାରିପଦା ପୌରପାଳିକାର ସମସ୍ତ ସ୍ଥାନକୁ ନିରୀକ୍ଷଣ କରାଯାଇପାରିବ ବୋଲି ନଗରପାଳ କହିଛନ୍ତି। ଏହା ମାଧ୍ୟମରେ ବାରିପଦାରେ ଥିବା ଆଶ୍ରୟ ଗୃହ, ୱେଲ୍ଥ ସେଣ୍ଟର, ସୌନ୍ଦର୍ଯ୍ୟକରଣ ହୋଇଥିବା ପୋଖରୀ, ସ୍ୱଚ୍ଛତା ଆଦିକୁ ଗୋଟାଏ ସ୍ଥାନରେ ରହି ସିସିଟିଭି ମାଧ୍ୟମରେ ନିରୀକ୍ଷଣ କରାଯାଇପାରିବ। ଏଥିପାଇଁ ବାରିପଦା ପୌରପାଳିକାରେ 1 କୋଟି 40 ଲକ୍ଷ ଟଙ୍କା ବିନିଯୋଗରେ 127ଟି ସ୍ଥାନରେ ସିସିଟିଭି ଲଗାଯିବ। ଉକ୍ତ ସିସିଟିଭି ଜରିଆରେ ପୌରପାଳିକାର ସମ୍ପତ୍ତି ଉପରେ ତୀକ୍ଷ୍ଣ ନଜର ରଖି ନିରୀକ୍ଷଣ କରାଯିବ। ଏହା ସହିତ ପ୍ରତି ୱାର୍ଡରେ ହେଉଥିବା ସ୍ୱଚ୍ଛତା କାର୍ଯ୍ୟର ନିରୀକ୍ଷଣ କରାଯିବା ସହିତ କମାଣ୍ଡ ସେଣ୍ଟରରୁ କମାଣ୍ଡ ପ୍ରଦାନ କରାଯିବ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ବିଜେପିର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ। ଡାକ୍ତରଖାନାରେ ଡାକ୍ତର ପଦବୀ, ଅନ୍ୟାନ୍ୟ ଷ୍ଟାଫ୍ ପୂରଣ, ପିଏଚ୍ସି, ସିଏଚ୍ସିରେ ଆମ୍ବୁଲାନ୍ସ ଯୋଗାଣ ପାଇଁ ଦଳ ଦାବି କରିଛି। ଏହା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ, 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା ପ୍ରଦାନ ପାଇଁ ଦଳ ଦାବି କରିଛି। ଗୋଛାପଡ଼ା, ବାଲନ୍ଦାପଡ଼ା ଅଞ୍ଚଳକୁ ନେଇ ଏକ ବ୍ଲକ ଗଠନ ସହିତ ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଛି ଦଳ।
ବ୍ରିଟେନରେ ମାନ୍ଦାବସ୍ଥା ବଢ଼ିଲା ପ୍ରଧାନମନ୍ତ୍ରୀ ଋଷି ସୁନାକଙ୍କ ଟେନସନ। ଚଳିତ ବର୍ଷ ବ୍ରିଟେନରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଦେଶର ଆର୍ଥିକ ଅଭିବୃଦ୍ଧି ସଂକ୍ରାନ୍ତ ରିପୋର୍ଟ ପ୍ରଧାନମନ୍ତ୍ରୀ ଋଷି ସୁନାକ ଏବଂ ତାଙ୍କ କନଜରଭେଟିଭ ପାର୍ଟି ପାଇଁ ଏକ ଝଟକା ହୋଇଛି। ବ୍ରିଟେନ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁସାରେ 2023ର ଚତୁର୍ଥ କ୍ୱାର୍ଟରରେ ଅଭିବୃଦ୍ଧି ହାର ବା ଜିଡିପି 0.3% ହ୍ରାସ ହୋଇଛି। ପ୍ରଥମ କ୍ୱାର୍ଟରରେ ଏହା -0.1% ଥିଲା। ଋଷି ସୁନାକ ପାଞ୍ଚଟି ଦିଗ ଉପରେ ଅଧିକ ଧ୍ୟାନ ଦେବେ ବୋଲି କ୍ଷମତାକୁ ଆସିଥିଲେ। ଦେଶର ଅର୍ଥନୀତିରେ ସୁଧାର ଆଣିବା ଥିଲା ତାଙ୍କର ପ୍ରମୁଖ ପ୍ରତିଶ୍ରୁତି। କିନ୍ତୁ ଜିଡିପି ସଂଖ୍ୟା ଖେଳ ବଦଳାଇ ଦେବାର ସମ୍ଭାବନା ଅଧିକ।
ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର। ଗୁରୁତର ଦୁଇ ଯବାନ ହେଲେ ଉତ୍କଳ ପଟେଲ ଓ ଆର୍ଏସ୍ ନାୟକ। ଦୁଇ ଗୁରୁତର ଯବାନଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଏମ୍ସ ଅଣାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନଲ୍ଲିକୁପା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। କଣ୍ଟାମାଳରୁ ତୁରନ୍ତ ଏକ ଡାକ୍ତରୀ ଟିମ୍ ଜଙ୍ଗଲରେ ପହଞ୍ଚି ଆହତ ଯବାନଙ୍କୁ ପ୍ରାରମ୍ଭିକ ଚିକିତ୍ସା ଯୋଗାଇ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ବଢ଼ିବାରେ ଲାଗିଛି ମାଓ ଗତିବିଧି। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ କହିଲେ କୋର୍ଟ। ନିର୍ବାଚନୀ ବଣ୍ଡ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ତଥ୍ୟ ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 3 ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2019ରୁ ଏପର୍ଯ୍ୟନ୍ତ ସମସ୍ତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ନିର୍ବାଚନ କମିଶନ ତାଙ୍କ ୱେବସାଇଟ୍ରେ ଏ ସମସ୍ତ ତଥ୍ୟ ଦେବେ। ନିର୍ବାଚନୀ ବଣ୍ଡ ଯୋଜନା ଆରଟିଆଇର ବିରୋଧରେ ଯାଉଛି। ମିଳୁଥିବା ଚାନ୍ଦା ସମ୍ପର୍କରେ ସମସ୍ତେ ଜାଣିବା ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଲୋକାର୍ପିତ ହୋଇଛି ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ। 750 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ କର୍କଟ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋଭାଲି 2ରେ ରାଜ୍ୟ ସରକାର ଯୋଗାଇ ଦେଇଥିବା 20 ଏକର ପରିମିତ ଅଞ୍ଚଳରେ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହୋଇଛି। ପ୍ରଥମେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଯୋଜନା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ 750କୁ ବୃଦ୍ଧି କରାଯାଇଛି। ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ 25% ବେଡ୍ ରହିବ। କ୍ୟାନ୍ସର ଚିକିତ୍ସାର ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ହସ୍ପିଟାଲରେ ଉପଲବ୍ଧ ହେବ। କ୍ୟାନ୍ସର ହସ୍ପିଟାଲ ସମେତ 100 ଶଯ୍ୟା ବିଶିଷ୍ଟ ପାଲିଟିଭ୍ କେୟାର ୟୁନିଟ୍ ମଧ୍ୟ ନିର୍ମାଣ ହୋଇଛି। ବିଜେପିର 28 ଜଣ ନେତାଙ୍କର ଏଥର ରାଜ୍ୟସଭା ଅବଧି ଶେଷ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କୁ ମିଳିଛି ପୁନଃ ନିର୍ବାଚିତ ହେବାର ସୁଯୋଗ। 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟି। ସେମାନେ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୁରଲୀଧରନ ଏବଂ କ୍ଷୁଦ୍ର, ମଧ୍ୟମ ଓ ମାଇକ୍ରୋ ଶିଳ୍ପ ମନ୍ତ୍ରୀ ନାରାୟଣ ରାଣେ। ଏହି କେନ୍ଦ୍ରମନ୍ତ୍ରୀମାନଙ୍କୁ ରାଜ୍ୟସଭା ବଦଳରେ ଲୋକସଭା ନିର୍ବାଚନରେ ଲଢ଼ାଇବାକୁ ବିଜେପି ଯୋଜନା କରୁଛି। ମନସୁଖ ମାଣ୍ଡଭ୍ୟ ଗୁଜରାଟର ଭାବନଗର କିମ୍ବା ସୁରତ, ପୁରୁଷୋତ୍ତମ ରୂପାଲା ରାଜକୋଟରୁ, ମୁରଲୀଧରନ ତାଙ୍କର ହୋମ୍ ଷ୍ଟେଟ୍ କେରଳରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଦିନକ ପରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କଂଗ୍ରେସ ନେତା ସୋନିଆ ଗାନ୍ଧୀ। ବୟସାଧିକ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେ ଆଉ ଲୋକସଭା ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି କହିଛନ୍ତି। ସୋନିଆଙ୍କ କହିବା କଥା, ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଭାବେ ସେବା କରିବାରୁ ଏବେ ସେ ବଞ୍ଚିତ। ତଥାପି ତାଙ୍କ ଆତ୍ମା ଏବଂ ହୃଦୟ ଦେଶବାସୀଙ୍କ ସହିତ ସବୁବେଳେ ରହିବ ବୋଲି ସେ କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ମୃତ୍ୟୁର 8 ବର୍ଷ ପରେ ନିର୍ବାଚନୀ ରାଜନୀତିରେ ପାଦ ଥାପିଥିଲେ ସୋନିଆ ଗାନ୍ଧୀ। 1999ରେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର ଆମେଠି ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ସେପରି କର୍ଣ୍ଣାଟକର ବେଲାରୀ ଆସନରୁ ମଧ୍ୟ ନିର୍ବାଚନ ଜିତିଥିଲେ ସୋନିଆ ଗାନ୍ଧୀ। ପରେ ବେଲାରୀ ଲୋକସଭାର ସାଂସଦ ପଦରୁ ଇସ୍ତଫା ଦେଇଥିଲେ। କଂଗ୍ରେସ ଛାଡ଼ିବାର ଦିନକ ପରେ ବିଜେପିରେ ସାମିଲ। ପଦ୍ମ ଧରିବାର ଦିନକ ପରେ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ସେହିଭଳି କଂଗ୍ରେସ ଛାଡ଼ି ଏକନାଥ ସିନ୍ଧେଙ୍କ ଶିବସେନାରେ ସାମିଲ ହୋଇଥିବା ମିଲିନ୍ଦ ଦେଓରା ମଧ୍ୟ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ରାଜ୍ୟସଭା ପାଇଁ ଏହି ଦୁଇ ନେତାଙ୍କ ପ୍ରାର୍ଥୀପତ୍ର ଦାଖଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ। କଂଗ୍ରେସ ଛାଡ଼ିବାର ବହୁଦିନ ପୂର୍ବରୁ ଅଶୋକ ଚୌହାନ ବିଜେପି କର୍ମୀ ଥିଲେ ବୋଲି କହିଛନ୍ତି। ସେପଟେ ଏକନାଥ
ବିଜେପିର ନିର୍ବାଚନୀ ରଣନୀତି। ଦଳର 28 ଜଣ ନେତାଙ୍କର ଏଥର ରାଜ୍ୟସଭା ଅବଧି ଶେଷ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କୁ ମିଳିଛି ପୁନଃ ନିର୍ବାଚିତ ହେବାର ସୁଯୋଗ। 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରିଦେଇଛି ଭାରତୀୟ ଜନତା ପାର୍ଟି। ସେମାନେ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୁରଲୀଧରନ, କ୍ଷୁଦ୍ର, ମଧ୍ୟମ ଏବଂ ମାଇକ୍ରୋ ଶିଳ୍ପ ମନ୍ତ୍ରୀ ନାରାୟଣ ରାଣେ। ଏହି କେନ୍ଦ୍ରମନ୍ତ୍ରୀମାନଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରି ଲୋକସଭା ନିର୍ବାଚନ ଲଢ଼ିବାକୁ ବିଜେପି ଯୋଜନା କରୁଥିବା ଜଣାପଡ଼ିଛି। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କିମ୍ବା ଢେଙ୍କାନାଳରୁ ପ୍ରାର୍ଥୀ ହୋଇପାରନ୍ତି। ସେହିଭଳି ମନସୁଖ ମାଣ୍ଡଭ୍ୟ ଗୁଜରାଟର ଭାବନଗର କିମ୍ବା ସୁରତ, ପୁରୁଷୋତ୍ତମ ରୂପାଲା ରାଜକୋଟରୁ, ମୁରଲୀଧରନ ତାଙ୍କର ହୋମ୍ ଷ୍ଟେଟ୍ କେରଳରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ରାଜୀବ ଚନ୍ଦ୍ରଶେଖର ବେଙ୍ଗାଲୁରୁର ଚାରିଟି ଲୋକସଭା ଆସନ ମଧ୍ୟରୁ ଯେକୌଣସି ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଅତି କମ୍ରେ ଦୁଇଥର କିମ୍ବା ତାଠାରୁ ଅଧିକ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିବାରୁ ନେତାଙ୍କୁ ଏଥର ଲୋକସଭା ନିର୍ବାଚନ ଲଢ଼ିବାକୁ ହେବ। ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ରାଜ୍ୟସଭା ସଦସ୍ୟ ଭାବରେ ନଡ୍ଡା ଦୁଇଟି ଟର୍ମ ଶେଷ କରିଥିଲେ ମଧ୍ୟ ତାଙ୍କୁ ଏଥର ସୁଯୋଗ ମିଳିଛି। ହିମାଚଳ ପ୍ରଦେଶ ବଦଳରେ ଏଥର ଗୁଜରାଟରୁ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ସେ। ନିକଟରେ ଶେଷ ହୋଇଥିବା 5 ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ଠିକ୍ ଏହି ନୀତି ଆପଣାଇଥିଲା। ଅଧିକାଂଶ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଙ୍କୁ ବିଧାନସଭା ନିର୍ବାଚନକୁ ଉତାରିଥିଲା। ଏକ୍ସପେରିମେଣ୍ଟ ସଫଳ ହୋଇଥିବା ବେଳେ ଏବେ ଆଗକୁ ସାଧାରଣ ନିର୍ବାଚନରେ ଲାଗୁ କରିବାକୁ ଯାଉଛି ବିଜେପି। ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଦିନକ ପରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କଂଗ୍ରେସ ନେତା ସୋନିଆ ଗାନ୍ଧୀ। ବୟସାଧିକ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେ ଆଉ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ସୋନିଆଙ୍କର କହିବା କଥା, ଲୋକଙ୍କର ପାଇଁ ପ୍ରତ୍ୟକ୍ଷ ଭାବରେ ସେବା କରିବାରୁ ଏବେ ସେ ବଞ୍ଚିତ, ତଥାପି ତାଙ୍କର ଆତ୍ମା ଓ ହୃଦୟ ଦେଶବାସୀଙ୍କ ସହିତ ସବୁବେଳେ ରହିବ ବୋଲି କହିଛନ୍ତି ସେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ମୃତ୍ୟୁର 8 ବର୍ଷ ପରେ ନିର୍ବାଚନୀ ରାଜନୀତିରେ ପାଦ ଥାପିଥିଲେ ସୋନିଆ ଗାନ୍ଧୀ। 1999ରେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର ଆମେଥି ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ସେ। ସେହିଥର କର୍ଣ୍ଣାଟକର ବେଲାରୀ ଆସନରୁ ମଧ୍ୟ ନିର୍ବାଚନ ଜିତିଥିଲେ ସୋନିଆ ଗାନ୍ଧୀ। 2004ରୁ ଏବେ ଯାଏଁ ଉତ୍ତରପ୍ରଦେଶର ରାୟବରେଲି ଲୋକସଭା ଆସନରୁ ସାଂସଦ ରହିଆସିଛନ୍ତି। ସେ ରାଜ୍ୟସଭାକୁ ଯାଉଥିବା ବେଳେ ରାୟବରେଲିବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ରାୟବରେଲିରୁ ସୋନିଆଙ୍କର ଶ୍ୱଶୁର ଫିରୋଜ ଗାନ୍ଧୀ ସାଂସଦ ଥିଲେ। ତାଙ୍କ ପରେ ଇନ୍ଦିରା ଗାନ୍ଧୀ ମଧ୍ୟ ରାୟବରେଲିବାସୀଙ୍କର ଆସ୍ଥା ଜିଣିଥିଲେ। ଇନ୍ଦିରାଙ୍କର ପରଠାରୁ ସୋନିଆ ହିଁ ଥିଲେ ରାୟବରେଲି ସାଂସଦ। କଂଗ୍ରେସ ଛାଡ଼ିବାର ଦିନକ ପରେ ବିଜେପିରେ ସାମିଲ ଆଉ ପଦ୍ମ ଧରିବାର ଦିନକ ପରେ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ସେହିଭଳି କଂଗ୍ରେସ ଛାଡ଼ି ଏକନାଥ ସିନ୍ଦେଙ୍କର ଶିବସେନାରେ ସାମିଲ ହୋଇଥିବା ମିଲିନ୍ଦ ଦେଓରା ମଧ୍ୟ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ରାଜ୍ୟସଭା ପାଇଁ ଏହି ଦୁଇ ନେତାଙ୍କର ପ୍ରାର୍ଥୀପତ୍ର ଦାଖଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ। କଂଗ୍ରେସ ଛାଡ଼ିବାର ବହୁଦିନ ପୂର୍ବରୁ ଅଶୋକ ଚୌହାନ ବିଜେପି କର୍ମୀ ଥିଲେ ବୋଲି କହିଛନ୍ତି ସେ। ସେପଟେ ଏକନାଥ ସିନ୍ଦେଙ୍କର ଶିବସେନାକୁ ଡୁପ୍ଲିକେଟ୍ ଶିବସେନା ଅଭିହିତ କରି ସଞ୍ଜୟ ରାଉତ କହିଛନ୍ତି ଯେ ରାଜ୍ୟସଭା ପଠାଇବାକୁ ସିନ୍ଦେଙ୍କ ପାଖରେ ନେତା ନଥିଲେ, ଯେଉଁଥିପାଇଁ ମିଲିନ୍ଦ ଦେଓରାଙ୍କୁ କଂଗ୍ରେସରୁ ଆଣି ପ୍ରାର୍ଥୀ କରିଛନ୍ତି। ବ୍ରିଟେନରେ ମାନ୍ଦାବସ୍ଥା ବଢ଼ିଲା ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର ଟେନସନ୍। ଚଳିତ ବର୍ଷ ବ୍ରିଟେନରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଦେଶର ଆର୍ଥିକ ଅଭିବୃଦ୍ଧି ସଂକ୍ରାନ୍ତ ରିପୋର୍ଟ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ତାଙ୍କ କନଜରଭେଟିଭ ପାର୍ଟି ପାଇଁ ଏକ ଝଟକା ହୋଇଛି। ବ୍ରିଟେନର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁସାରେ 2023ର ଚତୁର୍ଥ କ୍ୱାର୍ଟରରେ ଅଭିବୃଦ୍ଧି ହାର ବା ଜିଡିପି 0.3% ହ୍ରାସ ହୋଇଛି। ପ୍ରଥମ କ୍ୱାର୍ଟରରେ ଏହା -0.1% ଥିଲା। କୋଭିଡ ବେଳେ 2020ର ପ୍ରଥମାର୍ଦ୍ଧରେ ବ୍ରିଟେନର ଅଭିବୃଦ୍ଧି ହାର ଦ୍ରୁତ ହ୍ରାସ ଦେଖିବାକୁ ମିଳିଥିଲା। ମୁଦ୍ରାସ୍ଫୀତି ଆକାଶଛୁଆଁ ହେବା ସହିତ ଲୋକଙ୍କର ଜୀବନ ଧାରଣର ମାନ ଅତ୍ୟଧିକ ବ୍ୟୟବହୁଳ ହୋଇଯାଇଥିଲା। ଆର୍ଥିକ ଦୁଃସ୍ଥିତି ପାଇଁ ବୋରିସ୍ ଜନସନଙ୍କୁ ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। ଋଷି ସୁନକ ପାଞ୍ଚଟି ଦିଗ ଉପରେ ଅଧିକ ଧ୍ୟାନ ଦେବେ ବୋଲି କ୍ଷମତାକୁ ଆସି କହିଥିଲେ। ଦେଶର ଅର୍ଥନୀତିରେ ସୁଧାର ଆଣିବା ଥିଲା ତାଙ୍କର ପ୍ରମୁଖ ପ୍ରତିଶ୍ରୁତି, କିନ୍ତୁ ଜିଡିପି ସଂଖ୍ୟା ଖେଳ ବଦଳାଇ ଦେବା ସମ୍ଭାବନା ଅଧିକ। ବର୍ତ୍ତମାନ ବ୍ରିଟେନରେ ଶାସକ କନଜରଭେଟିଭ ପାର୍ଟିଠାରୁ ବିରୋଧୀ ଲେବର ପାର୍ଟି ପ୍ରତି ଲୋକଙ୍କର ସମର୍ଥନ ଅଧିକ ଥିବା ଦେଖିବାକୁ ମିଳୁଛି। ଆଗାମୀ ଲୋକସଭା ନିର୍ବାଚନରେ ତାଙ୍କ ଦଳ ସମସ୍ତ ଆସନରେ ଏକାକୀ ଲଢ଼ିବ ଏବଂ ଭବିଷ୍ୟତରେ ସେ ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଯୋଗ ଦେଇପାରନ୍ତି ବୋଲି ସଂକେତ ଦେଇଛନ୍ତି ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା। ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ନ୍ୟାସନାଲ କନଫରେନ୍ସ ଅନ୍ୟ ରାଜନୈତିକ ଦଳ ସହିତ ମେଣ୍ଟ ନ କରି ନିଜର ଯୋଗ୍ୟତା ଆଧାରରେ ନିର୍ବାଚନ ଲଢ଼ିବ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ କିନ୍ତୁ ଏନ୍ଡିଏକୁ ଫେରିବାର ସମ୍ଭାବନାକୁ ଏଡ଼ାଇ ଦେଇନାହାନ୍ତି।
ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ନ୍ୟାସନାଲ କନଫରେନ୍ସ ଏନ୍ଡିଏର ଅଂଶ ଥିଲା ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀରର ବରିଷ୍ଠ ନେତା ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ଇଣ୍ଡିଆ ମେଣ୍ଟ ସହଯୋଗୀଙ୍କ ସହିତ ଆସନ ବୁଝାମଣା ବିଫଳ ହୋଇଛି। ସିଟ୍ ବୁଝାମଣା ପ୍ରସଙ୍ଗରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ନ୍ୟାସନାଲ କନଫରେନ୍ସ ନିଜ ବଳରେ ନିର୍ବାଚନ ଲଢ଼ିବ, ଏହାକୁ ନେଇ କୌଣସି ପ୍ରକାର ଦ୍ୱିମତ ନାହିଁ ବୋଲି ଅବଦୁଲ୍ଲା ଗଣମାଧ୍ୟମକୁ କହିଛନ୍ତି। ପଶ୍ଚିମବଙ୍ଗର ଟିଏମସି ସାଂସଦ ମିମି ଚକ୍ରବର୍ତ୍ତୀ ଆଜି ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ମିମି ତାଙ୍କର ଇସ୍ତଫା ପତ୍ର ପାର୍ଟିର ମୁଖ୍ୟ ମମତା ବାନାର୍ଜୀଙ୍କୁ ପଠାଇ ଦେଇଛନ୍ତି। ଇସ୍ତଫା ନେଇ କାରଣ ଦର୍ଶାଇଛନ୍ତି ମିମି। ସେ କହିଛନ୍ତି ଯେ ସେ ଯେଉଁ ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ସେଠିକାର ଦଳୀୟ କର୍ମୀଙ୍କୁ ନେଇ ସେ ଖୁସି ନାହାନ୍ତି। 2019 ଲୋକସଭା ନିର୍ବାଚନରେ ମିମି ଯାଦବପୁର ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ମିମି କହିଛନ୍ତି, ଯାଦବପୁର ଲୋକସଭା ଆସନରେ ଥିବା ପାର୍ଟିର ସ୍ଥାନୀୟ ନେତୃତ୍ୱଙ୍କର କାର୍ଯ୍ୟରେ ସେ ଖୁସି ନାହାନ୍ତି। ତେଣୁ ଔପଚାରିକ ଭାବରେ ସେ ଲୋକସଭା ଅଧ୍ୟକ୍ଷଙ୍କ ବଦଳରେ ପାର୍ଟି ମୁଖ୍ୟଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଯୋଦ୍ଧା ପାଇଁ ଚର୍ଚ୍ଚାରେ ସିଦ୍ଧାର୍ଥ ମଲହୋତ୍ରା। ସିଦ୍ଧାର୍ଥଙ୍କର ଫିଲ୍ମ ଯୋଦ୍ଧାର ପୋଷ୍ଟର ଏକ ନୂଆ ଶୈଳୀରେ ରିଲିଜ୍ ହୋଇଛି। ସିନେମା ପୋଷ୍ଟର ରିଲିଜ୍ର ଏକ ଭିଡିଓ ସିଦ୍ଧାର୍ଥ ମଲହୋତ୍ରା ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏ ଭିଡିଓରେ ଆକାଶରୁ ଯୋଦ୍ଧା ସିନେମାର ପୋଷ୍ଟର ରିଲିଜ୍ ହେଉଥିବା ଦେଖିବାକୁ ମିଳିଛି।
ଝିଅ ବାହାଘର ଯୋଗ୍ୟ।
ଡୁପ୍ଲିକେଟ୍ ଶିବସେନା ଅଭିହିତ କରି ସଞ୍ଜୟ ରାଉତ କହିଛନ୍ତି ଯେ ରାଜ୍ୟସଭା ପଠାଇବାକୁ ସିନ୍ଧେଙ୍କ ପାଖରେ ନେତା ନଥିଲେ, ଯେଉଁଥିପାଇଁ ମିଲିନ୍ଦ ଦେଓରାଙ୍କୁ କଂଗ୍ରେସରୁ ଆଣି ପ୍ରାର୍ଥୀ କରିଛନ୍ତି। ବ୍ରିଟେନରେ ମାନ୍ଦାବସ୍ଥା ବଢ଼ିଲା ପ୍ରଧାନମନ୍ତ୍ରୀ ଋଷି ସୁନାକଙ୍କ ଟେନସନ। ଚଳିତ ବର୍ଷ ବ୍ରିଟେନରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଦେଶର ଆର୍ଥିକ ଅଭିବୃଦ୍ଧି ସଂକ୍ରାନ୍ତ ରିପୋର୍ଟ ପ୍ରଧାନମନ୍ତ୍ରୀ ଋଷି ସୁନାକ ଏବଂ ତାଙ୍କ କନଜରଭେଟିଭ ପାର୍ଟି ପାଇଁ ଏକ ଝଟକା ହୋଇଛି। ବ୍ରିଟେନ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁସାରେ 2023ର ଚତୁର୍ଥ କ୍ୱାର୍ଟରରେ ଅଭିବୃଦ୍ଧି ହାର ବା ଜିଡିପି 0.3% ହ୍ରାସ ହୋଇଛି। ପ୍ରଥମ କ୍ୱାର୍ଟରରେ ଏହା -0.1% ଥିଲା। ଋଷି ସୁନାକ ପାଞ୍ଚଟି ଦିଗ ଉପରେ ଅଧିକ ଧ୍ୟାନ ଦେବେ ବୋଲି କ୍ଷମତାକୁ ଆସିଥିଲେ। ଦେଶର ଅର୍ଥନୀତିରେ ସୁଧାର ଆଣିବା ଥିଲା ତାଙ୍କର ପ୍ରମୁଖ ପ୍ରତିଶ୍ରୁତି। କିନ୍ତୁ ଜିଡିପି ସଂଖ୍ୟା ଖେଳ ବଦଳାଇ ଦେବାର ସମ୍ଭାବନା ଅଧିକ। ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର। ଗୁରୁତର ଦୁଇ ଯବାନ ହେଲେ ଉତ୍କଳ ପଟେଲ ଓ ଆର୍ଏସ୍ ନାୟକ। ଦୁଇ ଗୁରୁତର ଯବାନଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଏମ୍ସ ଅଣାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନଲ୍ଲିକୁପା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। କଣ୍ଟାମାଳରୁ ତୁରନ୍ତ ଏକ ଡାକ୍ତରୀ ଟିମ୍ ଜଙ୍ଗଲରେ ପହଞ୍ଚି ଆହତ ଯବାନଙ୍କୁ ପ୍ରାରମ୍ଭିକ ଚିକିତ୍ସା ଯୋଗାଇ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ବଢ଼ିବାରେ ଲାଗିଛି ମାଓ ଗତିବିଧି। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ କହିଲେ କୋର୍ଟ। ନିର୍ବାଚନୀ ବଣ୍ଡ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ତଥ୍ୟ ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 3 ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2019ରୁ ଏପର୍ଯ୍ୟନ୍ତ ସମସ୍ତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ନିର୍ବାଚନ କମିଶନ ତାଙ୍କ ୱେବସାଇଟ୍ରେ ଏ ସମସ୍ତ ତଥ୍ୟ ଦେବେ। ନିର୍ବାଚନୀ ବଣ୍ଡ ଯୋଜନା ଆରଟିଆଇର ବିରୋଧରେ ଯାଉଛି। ମିଳୁଥିବା ଚାନ୍ଦା ସମ୍ପର୍କରେ ସମସ୍ତେ ଜାଣିବା ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଲୋକାର୍ପିତ ହୋଇଛି ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ। 750 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ କର୍କଟ ହସ୍ପିଟାଲକୁ।